ଆଜି ହେବ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୁପରହିଟ୍ ମୁକାବିଲା। ପାକିସ୍ତାନ ଦଳ ତାର ପ୍ଲେଇଂ 11 ଅଲରେଡ଼ି ଘୋଷଣା କରିସାରିଥିବା ବେଳେ ଭାରତ ମଧ୍ୟ ଆଜି ତାର ପ୍ଲେଇଂ 11 ଘୋଷଣା କରିଛି। ଭାରତର ଘୋଷଣା ଅନୁଯାୟୀ ଭାରତ ଟିମ୍ରେ ଖେଳିବେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଇଶାନ କିଶନ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ। ଏବଂ ପାକିସ୍ତାନ ଦଳ ପକ୍ଷରୁ ଖେଳିବେ ଫଖର ଜମାନ, ଇମାମୁଲ ହକ୍, ବାବର ଆଜମ, ମୋହମ୍ମଦ ରିଜୱାନ, ଆଘା ସଲମାନ, ଇଫ୍ତିକାର ଅହମ୍ମଦ, ସଦାବ ଖାନ, ମୋହମ୍ମଦ ନୱାଜ, ଶାହିନ ଆଫ୍ରିଦି, ନସୀମ ଶାହ ଏବଂ ହାରିସ ରଉଫ। ଭାରତକୁ ଜିତିବା ପାଇଁ ହେଲେ ତାଙ୍କର ତିନି ଘାତକ ସୁଇଙ୍ଗ ବୋଲର ଶାହିନ ଆଫ୍ରିଦି, ନସୀମ ଶାହ ଏବଂ ହାରିସ ରଉଫକୁ ଭଲ କରି ଖେଳିବା ପାଇଁ ପଡ଼ିବ। ଯଦି ଭଲ କରି ନ ଖେଳିଲା, ତାହେଲେ ତାର ଅବସ୍ଥା ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଭଳି ହୋଇପାରେ। ଆଶା କରିବୁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଦଳକୁ ଏକ ଦୃଢ଼ ଭିତ୍ତିଭୂମି ଦେବେ, ଯାହାର ଫଳ ଭାରତର ମିଡିଲ୍ ଅର୍ଡ଼ର ଭଲ ଭାବେ ଉଠାଇ ପାରିବ। Bureau report, News 13 Odisha.